ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଗୋଟେ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ବାବାକୁ ଏବେ ମୁଁ ଦେଉଛି ପେଜ ପିଇବା ପାଇଁ। ସେ ପିଇଦେବ, ସବୁ ସବୁ ପିଇଦେବ ସୁନାଟେ। କେମିତି ଲାଗୁଛି ବାବା? ୟମ୍ମି।
Yummy! Ooh.
ଆଉ ନାହିଁ ଦୌଡ଼ା ପାଣି, ଧନ ପିଇଦେଲା ଟାଣିଟୁଣି। ଆଉ ନାହିଁ ଦୌଡ଼ା ପାଣି, ଧନ ପିଇଦେଲା ଟାଣିଟୁଣି। ଯେହେତୁ ସେ କିଛି ଖାଉନି, ଖାଇପାରୁନି, ତ ତାକୁ ଟିକେ ଉଷୁମ ପେଜ ଦେଉଛି ପିଇବା ପାଇଁ, ଟିକେ ବଳ ଆସିବ। ଭାତ ହେଇସାରିଛି, ତରକାରୀ ପତ୍ର କରିନି, କ୍ଷୀର ବି ଫୁଟେଇ ଦେଇଛି। ପାଣି ପିଅନ୍ତିନି ତ ଡକ୍ଟର କହିଥିଲେ। ମାନେ ତାର ଟିକେ ଗୋଡ଼ ପେନ୍ ହୁଏ, କାଲି ରାତିରେ ବି ପେନ୍ ହେଉଥିଲା। ଆଉ ମୋତେ ଟାଇମ୍ ହେଉନି ଯେ ତାକୁ ଦେବା ପାଇଁ।
ପାଣି ପିଇବି, ପାଣି ପିଇବି।
ଆଉ ସେଥିପାଇଁ ଆଜି ମୁଁ କହିଲି ନାଇଁ, ଯାହା ହେଲେ ବି ତାକୁ ଟାଇମ୍ ବାହାର କରିକି ଟିକେ ପେଜ ଦେବି ପିଇବା ପାଇଁ। ସିଏ ରୋଷେଇ ଘର ପାଖରୁ ଆସିଲାଣି ବେଡ଼ରୁମ୍ ପର୍ଯ୍ୟନ୍ତ।
ମାମା।
ଟିକେ ଟିକେ ପିଉଛି।
ପାଣି ପିଇବି।
କହିଲି ଏଇଠି ବସ, ବେଡ଼ରୁମ୍ ହଉ ପଛେ, ବେଡ଼୍ ହଉ ପଛେ, ତୁ ପିଇ।
ମାମା, ପାଣି ପିଇବି।
ପିଇଦେଲେ ତୋ ଦେହ ପାଇଁ ଭଲ। ନାଇଁ, ପାଣି ପିଅନ୍ତିନି। ଆଚ୍ଛା ହଉ, ମୁଁ ତାକୁ ପିଆଇ। ମୋ ବାବା ପିଇଦେବ ଯେ, ମୁଁ ଜାଣିଛି, ପୁରା ସୁନାଟେ। ଦେଖିବା, ମୁଁ ଫାଷ୍ଟ ହେଉଛି ନା ରୁଦ୍ର ଫାଷ୍ଟ ହେଉଛି? କିଏ ଫାଷ୍ଟ ହେବ?
ମାମା, ତୋର।
ଆରେ, ତୋ ମୁହଁ କାହିଁକିରେ? ଦେଖା ଟିକେ।
ନା।
ସମସ୍ତେ ଦେଖିବାକୁ କହୁଛନ୍ତି।
ନା।
ଦେଖା ଟିକେ।
ନା।
ମୋ ବାବା କୁଆଡ଼େ ଗଲା? କାଇଁ ମୁଁ ପାଉନି ତ। ଏଇଟା କିଏ ପିଇଦେଲା, ବାଇଆ ନା ରୁଦ୍ର? କାଇଁ ତା ମୁହଁ ଦେଖା। ବାଇଆ ନା ରୁଦ୍ର ପିଇଦେଲା? ବାଇଆ ପିଇ ଦଉଛି। ବାଇଆ, ପିଇବୁନୁ। ପିଇଦେଲା ବାଇଆ। ହଁ, ତ ମାଡ଼ ହବ। ହଉ, ପିଇଦେ, ଆଉ ଟିକେ ପିଇ। ବାଇଆ, ପିଇବୁନୁ। କିଏ ପିଇଲା? ବାଇଆ। ତାକୁ ଆଜି ବାଡ଼େଇବା। ବାଇଆ, ପିଇବୁନୁ।
ପାଣି।
ପାଣି ପିଅନ୍ତିନି ବାବା। ଆଚ୍ଛା ହଉ।
ଛେପ ପଳାଉଛି।
ଛେପ ଏଥିରେ କୋଉଠୁ ଆସିବ? ଆକ୍ଚୁଆଲି ମୋତେ କାଲି ରାତି ସାରା ଶୋଇଦେଲାନି, ଏମିତି କାଶିଲା ଖେଁ ଖେଁ ହେଇକି। ତ କାଲି ରାତି ସାରା କାଶିଲା ଯେମିତି ଗୋଡ଼ ବିନ୍ଧୁଛି, ଖାଇଲାନି, ଖାଲି ଚିକେନ୍ ଖାଇଦେଲା। ହଁ, ମୁଁ ଯେତେ କହିଲି ବାବାରେ, ଭାତ ଡାଲମା ଖା, ନା ମୁଁ ଚିକେନ୍। ଏ ବାବା, ରୁହ। କହିଲା ମୁଁ ଚିକେନ୍ ଖାଇବି, ଚିକେନ୍ ଖାଇବି। ଚିକେନ୍ ଖାଇଦେଲା ଖାଲି। ଆଉ ଆଜି ମାନେ କାଲି ରାତି ସାରା ଶୋଇଦେନି, କାଶୁଛି, ଆଡ଼େ କ'ଣ ଗୋଡ଼ ବିନ୍ଧୁଛି। ଆଉ ମୋତେ ଥଣ୍ଡା, ତାଙ୍କୁ ଥଣ୍ଡା, ସିଏ କାଶୁଛନ୍ତି, ମୁଁ କାଶୁଛି, ଇଏ ତ ଜୋରେ କାଶୁଛି। ଆଉ ମୋର ଆକ୍ଚୁଆଲି ଏଇଟା ଟିକେ ଫୁଲିଲା ଫୁଲିଲା ଟାଇପ୍ର ଲାଗୁଥିଲା। ଯେତେବେଳେ ଥଣ୍ଡା ଦେଉଥିଲା ତ ଏଇଟା ଫୁଲି ଯାଉଥିଲା। ମୁଁ କାଲି କହିଲି ଟିକେ ମୁଁ ଡକ୍ଟରଙ୍କୁ ଦେଖେଇଦେବି, ଯେହେତୁ ମୋର ଥାଇରଏଡ଼୍ ଅଛି, ସୁଗାର ବି ଅଛି। ଆଉ ଭୁବନେଶ୍ୱରରେ ଆଉ ଯାଇକି ଟେଷ୍ଟ କରିନି, ଆଉ ଯାଜପୁରରେ ବି ଟେଷ୍ଟ କରିନି। ମେରେ ଟେଷ୍ଟ କରିଥିଲି, ଆଉ ମୁଁ ଟେଷ୍ଟ କରିନି। ଜୁନ୍ କି ଅଗଷ୍ଟରେ ବୋଧେ ଟେଷ୍ଟ କରିଥିଲି। ଟେଷ୍ଟ କରିକି ମେଡ଼ିସିନ ନେଇକି ଆସିଥିଲି। ଆଉ ଇନ୍ସୁଲିନ୍ ବି ମୁଁ ନେଉଛି ତ। ହେଲେ ଓଡ଼ିଶା ମେଡ଼ିସିନ ଏଠି ମିଳୁନି, ପାଖରେ ମିଳୁନି, ଦୂରରେ ମିଳୁଥିବ। ତ ଆଙ୍କୁ ଆଣିବା ପାଇଁ ଟାଇମ୍ ନାହିଁ। ମୁଁ କହିଲି ନାଇଁ, ଏଇଠି ହିଁ ଏଇ ଡକ୍ଟରଙ୍କୁ ଦେଖେଇଦେବା, ତାପରେ ମେଡ଼ିସିନ କଣ୍ଟିନ୍ୟୁ କରିବା। ତାପରେ ଓଡ଼ିଶା ଗଲେ ସେଠି ଯଦି ସେଇ ଡକ୍ଟର ଦେଖେଇବା ତ ସେଇ ମେଡ଼ିସିନ ଖାଇବି। ତ ସେଇ ଡକ୍ଟରଙ୍କର ମେଡ଼ିସିନ ଏଠି ମିଳୁନି, ଏ ତ ଦୂରରେ ମିଳୁଛି। କିନ୍ତୁ ଏଠିକା ଡକ୍ଟର ଯେଉଁ ମେଡ଼ିସିନ ଲେଖିବେ ତ ଏଠି ମିଳିଯିବ ନା।
ଏଟା କୋଉଠି ଆଣିଲୁ?
ତୁ ଏଇଟା ଓନିଟା।
ମାମା।
ଆଉ ମୁଁ ସେଇଥିପାଇଁ କାଲି ଚେକଅପ୍ କରିଦେଲି। ମୋର ଟିକେ ରାଣ୍ଡମ୍ ଟେଷ୍ଟ କଲେ ଯେଉଁଟା, ସେଇଟା ଆସିଲା 315। ମୁଁ ଆକ୍ଚୁଆଲି ଚା ବିସ୍କୁଟ୍ ଖାଇକି ଯାଇଥିଲି। ତ ସିଏ କହିଛନ୍ତି ଯେ ଆଉ ଥରେ ଟେଷ୍ଟ କରିକି ଆସିବ। ଦେଖିବା, କେଉଁଦିନ ଟେଷ୍ଟ କରିକି ପୁଣି ଯିବି। ଆଉ ସତରେ ମାନେ କାଲି ରାତି ସାରା ଶୋଇନି ଯେ ମୋତେ ବହୁତ ଜୋରରେ ନିଦ ଲାଗୁଛି। ଆଉ ଗୋଟେ ଆଜି ମାନେ କାଲି ଖରାବେଳେ ମୋତେ ଗୋଟେ ଜିନିଷ ସାଉଣ୍ଡ ଶୁଭିଲା ଯେ ଢୋ କିନା ସାଉଣ୍ଡ ଶୁଭିଲା, ତ ମୁଁ ଦୌଡ଼ିକି ଗଲି, କିନ୍ତୁ କିଛି ପାଇଲିନି। କିନ୍ତୁ ଯେତେବେଳେ ଆଜି କାଲି ସନ୍ଧ୍ୟାବେଳେ ବି ଝାଡ଼ୁ କଲି, ମୁଁ ପାଇଲିନି। ଝାଡ଼ୁ ଫାଡ଼ୁ କରିକି ସନ୍ଧ୍ୟା ଦେଇ
ଦୌଡ଼ିକି ପଳେଇଲୁ।
ତ ଉପରୁ କିଏ ନେଲ୍ ପଲିସ୍ ଡବା ଫୋପାଡ଼ି ଦେଉଛି କି କ'ଣ, ଯେଉଁ ନେଲ୍ ପଲିସ୍ ବଟଲ୍। ତ ଏପଟେ ଗାଡ଼ି ଯାଉଛି, ସେ ଗାଡ଼ିଟା ଚକାରେ ଯେତେବେଳେ ପ୍ରେସର୍ ହେଉଛି, ସେ ଆସିକି ଡୋର୍ରେ ବାଜୁଛି। ତ କାଲି ଡୋର୍ ଖୋଲା ଥିଲା, ସେଥିପାଇଁ ସେ ଡୋର୍ରେ ବାଜିନି। ସେଇଠି ମାନେ ମୁଁ ଗୋଟେ ସ୍କ୍ରିନ୍ ଟାଇପ୍ର ବାନ୍ଧି ଦେଇଛି, ତ ସେଇଠି ସେ ବାଜିକି ତଳେ ପଡ଼ିଯାଇଛି। ତ ଆଜି ଝାଡ଼ୁ କଲାବେଳକୁ ମୁଁ ଗୋଟେ ନେଲ୍ ପଲିସ୍ ବଟଲ୍ଟେ ପାଇଲି। ଆଉ ଯାହା ହଉ ମାନେ ରକ୍ଷା, କାରଣ ଥରେ ଫାଟିଲେ ସେଇଟା 5000 ନେଉଛି, 5000 ୟା 7000 ନେଉଛି। ପୁଣି ଯଦି ଫାଟିଥାନ୍ତା ତ ଏଇଟା ତ ଘର ରେଣ୍ଟ ନା, ସେ ଭାବିଥାନ୍ତା କି ଆମେ ଫଟେଇଛୁ କି କ'ଣ କରୁଛୁ। ମାନେ ଭଗବାନଙ୍କ ଦୟାରୁ ସେଇଟା ବଞ୍ଚିଗଲୁ। ଆଉ ସେମିତି ନ୍ୟୁ ଇୟର୍ରେ ଆମର ପୁରା କୁହନି 15-20 ଦିନ ଭଳିଆ ଖୋଲା ହେଇକି ରହିଲା।
ତାର
1 ତାରିଖରୁ ଖୋଲିଲେ 14 ତାରିଖ ଯାଇକି ଲଗେଇଲେ, ନ୍ୟୁ ଇୟର୍ ଦିନ ଖୋଲା।
ତାର ତାର ମେଡ଼ିସିନ ଥିଲା ଲିଟି ବାବାଟା। ତାର ପରେ କାଶ ଖୋଲି ଯାଇଥିଲା।
ତ ସମସ୍ତଙ୍କୁ ଅନୁରୋଧ, ଯେଉଁ କାଚ ଡବା ଫବା ହେଉଛି, ଆପଣମାନେ ଡଷ୍ଟବିନ୍ରେ ହିଁ ପକାନ୍ତୁ, କାରଣ ଯାହାର ବି ଗ୍ଲାସ୍
ପଡ଼ିଗଲା। ଡଷ୍ଟବିନ୍ ପକାଇକି ଯିଏ କହନ୍ତି।
ଯାହାର ବି କାଚ ଫାଚ ଲାଗିଛି, ତ ଏଇଟା ଗାଡ଼ି ପ୍ରେସରରେ ଚକା ଟିକେ ରୁହ ବାବା, ଚକା ପ୍ରେସର।
ଲାଗିଛି? ଚକାଟା ମାମା, ଚକାଟା ବାଜିଥାଏ କାଚଟା।
ଆଉ ମାନେ ଚକା ପ୍ରେସରରେ ସେ ଆସିକି ବାଜିଗଲେ ଫାଟି ଯାଉଛି।
ଚକା
ଆଉ
ଚକା ପ୍ରେସର।
ହଁ, ତୁମେ ପିଇଦିଅ। ସେମାନେ ପୁଣି ସମସ୍ତେ ତମକୁ ଅପେକ୍ଷା କରିଛନ୍ତି, ତମେ ପିଇଲେ ତମର କ'ଣ ହେଉଛି। ଆକ୍ଚୁଆଲି ସେ ପେଜ ପିଇଲେ ହିଁ ତା ଗୋଡ଼ର ପେନ୍ଟା ବନ୍ଦ ହେଉଛି, ନହେଲେ ସେଇଟା ପୁଣି ପେନ୍ ଷ୍ଟାର୍ଟ ହେଇଯାଉଛି। ତ ସେଥିପାଇଁ
ମୋ ଗୋଡ଼ ଭଲ ହେଇଗଲା।
ପୁରା ପିଇଦେଲେ।
ମୁଁ ପୁରା
ମାନେ ମୁଁ କେଉଁ ଡକ୍ଟର ନାହିଁ, ରହ ବାବା, କେଉଁ ଡକ୍ଟର ନାହିଁ ଦେଖେଇନି। ଯାଜପୁର, କଟକ, ଭୁବନେଶ୍ୱର।
ନା।
ତ ମୁଁ ସବୁ ଡକ୍ଟର ଦେଖେଇଦେଲି, ଟେଷ୍ଟ ବି କରିଦେଲି।
ତାର କାଶ ଭାଙ୍ଗି ଯାଇଛି। ତାର ସେ କରିବାକୁ ଟିକେ ସେ କରିବାକୁ ଅଛି, ଅଙ୍କଲ ସେଇ କରିବାକୁ ଅଛି, ଇଏ ତୋଡ଼ିବାକୁ ଅଛି।
ଟିକେ ରହ। ତ ସିଏ କହିବାକୁ ଦଉନି। ତ ସବୁ ଡକ୍ଟର ଦେଖେଇଦେଲି, ଲାଷ୍ଟରେ ଚେନ୍ନାଇରେ ବି ଦେଖେଇଲି। ସେ କହିଲେ, ମ୍ୟାଡ଼ାମ୍, ଆ ପାଇଁ କିଛି ମେଡ଼ିସିନ ନାହିଁ, ଏଇଟା 14-15 ବର୍ଷ ଯାଏଁ ହେବ, କାରଣ ଯେହେତୁ ତା ଗ୍ରୋଥ୍ ବଢ଼ୁଛି, ଏଇଟା ଗ୍ରୋଥ୍ ପେନ୍ ହେଉଛି। ତ ଆପଣ ଗୋଟେ କାମ କରନ୍ତୁ, ତାକୁ ପେଜ ପିଇବା ପାଇଁ ଦିଅନ୍ତୁ। ତ ଖାଲି ପେଜ ଦେଲେ ସେ ତ ପିଇବନି। କହିଲେ ଖାଲି ଲୁଣ ପକାଇ ଦେବା ପାଇଁ। ତ ଲୁଣ ପକାଇକି ଦେଲି। ଥରେ ଦୁଇଥର ପିଇଲା, ଆଉ ପିଇଲାନି। ସେଥିପାଇଁ ଏବେ ଲେମ୍ବୁ ପକାଇକି ଦେଉଛି, ତ ସେ ସେଇଟା ପିଇ ଦେଉଛି। ଲେମ୍ବୁ ଲୁଣ ପକାଇ ସେ ପିଉଛି, ତ ତା ଗୋଡ଼ ପେନ୍ଟା ଏତେ ନାହିଁ। କିନ୍ତୁ ଯେଉଁଦିନ ନ ଖାଉଛି ଭଲସେ,
ଏଇଟା ଏଇଟା ମୁଁ ପାଉଛି।
ଯେଉଁଦିନ ନ ଖାଉଛି ସେ ଭଲସେ, ସେଇଦିନ ପେନ୍ ହେଉଛି। ହଁ, ମୁଁ କହୁଥିଲି ଡବା ଫବା ଯାହା ଅଛି, ଆପଣମାନେ କେବେ ବି ରାସ୍ତା ଉପରକୁ ଫୋପାଡ଼ନ୍ତୁନି। ଯାହାର ଗ୍ଲାସ୍ ଫ୍ଲାସ୍ ଲାଗିଛି, ତ ସେଇଟା ଗାଡ଼ି ଚକାରେ ପ୍ରେସର୍ ହେଇକି ସେଇଟା ବାଜୁଛି ଯାଇକି ଗ୍ଲାସ୍ରେ, ତ ଗ୍ଲାସ୍ ଗୁଡ଼ା ଫାଟି ଯାଉଛି। ତ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ତାକୁ ଡଷ୍ଟବିନ୍ରେ ହିଁ ପକାନ୍ତୁ। ତ ଯେଉଁମାନେ ବି ଲଗା ହେଇଛି, ଯାହାର ବି ଗ୍ଲାସ୍ ଲାଗିଛି, ତାର ହିଁ ମନ ଦୁଃଖ ହେଉଥିବ, ସିଏ ହିଁ ଜାଣିପାରୁଥିବ ଯେ ଏହାର କଷ୍ଟ କେତେ। ମାନେ ଆପଣ ବିଶ୍ୱାସ କରିବେନି, 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମର ସେ ଗ୍ଲାସ୍ଟା ଖୋଲା ହେଇଗଲା। ଆଉ କେତେ କଷ୍ଟ ହେଇଛି ସେଇଟା ମୁଁ ଜାଣିଛି। ହଉ, ମୁଁ ରୋଷେଇ ସାରିନି, ରୋଷେଇ ସାରି ଆପଣମାନଙ୍କ ସହିତ ଦେଖା ହେବ। ବାଇ।
କିଏ ଇଏ ପାପା କି?
ହୁଁ, ପାପା ଦେଖିଗଲେ। ପାପା, ଆମେ ଦୁଇ ଜଣ କମ୍ପିଟିସନ୍ କରୁଛୁ, କିଏ ଫାଷ୍ଟ ହେବ ଦେଖିକି କହିବ କାହାର ଜଲ୍ଦି ପାଟିରୁ ସରୁଛି। ରେଡ଼ି, ୱାନ୍, ଟୁ, ନେଇନୁ, ନେଇନୁ, ନେଇନୁ।
ୱାନ୍।
ଯାଇନି। ୱାନ୍।
ୱାନ୍।
ପୁରା ଚାଞ୍ଚି ଖେଳ। Two, Three, start.
One.
ବାବା ଦେଖ। କା ପାଟି ଜୋର ଚାଲୁଛି? ମାମା ନା ରୁଦ୍ର? ମୋର ସଇଲା।
କାଟକେ।
ରହ।
ଆ।
ଆରେ, ୟାର ସରିଗଲା କି? ଦେଖିଲୁ ତ। ଆ। ସରିଗଲା ତ। ରେଡି, ଦେ ଆଉ ଥରେ। ପାଣି ତ ପାଖରେ ଥୁଆ ହେଇଛି। ପୁରା ଚାଞ୍ଚି ଖାଉନୁ ଭାତଟା, ଚାମଚ ଲାଗିଥିଲେ ହବନି। ରେଡ଼ି, 1, 2, 3। ଦ ଦ। ହଁ, ବସ୍ ବସ୍ ବସ୍, ପାପା ଦେଖି। ଷ୍ଟାର୍ଟ। ଦ ଦ ଦ। ବସ୍ତା। ମୁଁ ଫାଷ୍ଟ ବାପା, ମତେ ଚକୋଲେଟ୍ ଦବ। ଖା ଖା। ତୁ ତୋର ଖା।
ଦେଖୁନୁ, ବାପା ବନ୍ଦ ହେଇଗଲା।
ହଉ, ତୁ ତୋର ଖା।
କେମିତି?
ହାତରେ ଖାଇବୁ, କେମିତି ଖାଇବୁ? ମୋ ବାବା ଏଇନା ଗେଲ ହଉଛି, ମୋ ପାଖରେ ଗେଲ ହଉଛି। ଭଜା ବସେଇଛି, ରୁଟି କରିବି। ମୋ ବାବା ଗେଲ ହଉଛି। ଦିଅ, ଦେହ ଭଲ ନାହିଁ। ମୋ ବାବା ଆଜି ଫାଷ୍ଟ ହେଇଗଲା, ମାମା ଲାଷ୍ଟ ହେଇଗଲା ନା? ମାମା ଲାଷ୍ଟ ହେଇଗଲା ନା ବାବା ଫାଷ୍ଟ ହେଇଗଲା? କେମିତି ଫାଷ୍ଟ ହେଇଗଲା? ଖାଇକି? ଆଉ ଏବେ ବି ଫାଷ୍ଟ। ଏଇଠି ବସିଲେ କେମିତି ହବ ବାବା? ଭଜା ବସିଛି, ମୋ ବାବା ଏଇଠି ବଛି ପକଉଛି। ଏଠି ବସନ୍ତିନି। ଏଇଟା କିଚେନଟା, କିଚେନଟା। ମୋ ଗେଲୁଟାକୁ କିଏ ଗେଲୁ କରିବ ଲୋ? ଆଚ୍ଛା ଆଚ୍ଛା, ମୋ ଗେଲୁକୁ ଗେଲ କରିବ। ଆଚ୍ଛା ଆଚ୍ଛା। ଧୁକୁଡ଼ା ଷଣ୍ଢରେ ଧୁକୁଡ଼ା ଷଣ୍ଢ ଢୁକୁଡୁ ଢୁକୁଡୁ ଯାଏ ଦେଖ ତ, ଏଇରେ ଧୁକୁଡ଼ା ଷଣ୍ଢ, ଧୁକୁଡ଼ା ଷଣ୍ଢ। ଆଉ ବାପରେ, ରୋଷେଇ କେମିତି କରିବି? ରୁଟି କେମିତି ବେଲିବି? ରୁଟି କେମିତି ବେଲିବି? ତୁମେ ଯଦି ବସିବ, ମୁଁ ରୁଟି କେମିତି ବେଲିବି? A for B for C for D for E for F for G for H for I for J for K for L for M for N for
Apple. Ball. Cat. Dog. Elephant. Pig. Goat. House. Ice cream. Juice. Kite. Lion. Monkey. Nest.
O for O for
Huh? Orange.
P for
Parrot.
Q for
Human.
Queen.
Queen.
R for
R.
Rat.
Cat.
S for
S for
Sun.
Sun.
T for
T for
କ'ଣ?
Corner.
T, tree.
Tree.
U for
U for Corner. Umbrella.
Umbrella, umbrella ନୁହେଁ, umbrella.
Umbrella.
V for ଭ୍ୟାନ୍।
ବାର୍।
ହେଠି କ'ଣ କରିବୁ? ନାଇଁ, ତଳକୁ। କ'ଣ ନବୁ? ଏଠି କିଏ ରୋଷେଇ ଘରେ କିଏ ବସେ? ରୁଟି ପରଟା। ତ ଏବେ ଖାଇବାକୁ ବାଢ଼ିବି। ଆଗ ଦେଖେ ଗେଲୁ କ'ଣ କରୁଛନ୍ତି। ଇଏ ତ ଦାଗ ଯିବ, ବହୁତ ଲେଟ୍ ହେବ। ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ସିଏ ଶୋଇଛନ୍ତି, ଇଏ ତାର ଏଠି କାର୍ଟୁନ୍ ଦେଖୁଛି। ଆଜି ଆକ୍ଚୁଆଲି ତାଙ୍କ ଦେହ ଭଲ ନାହିଁ ବୋଲି ସେ ଶୋଇପଡ଼ିଛନ୍ତି। ଆଉ ଏବେ କେତେଟା ହେଇଛି? 8:30। ତ ଏବେ ପୁଅକୁ ଖୁଆଇଦେବି ଯାଉଛି। ଯେହେତୁ ତାଙ୍କ ଦେହ ଭଲ ନାହିଁ, ସେ ତ ଖୁଆଇପାରିବେନି। ଇଏ ତ ପୁରା ଘଣ୍ଟାଏ ବସିବ। ମୁଁ ଆକ୍ଚୁଆଲି ଏଗୁଡ଼ା ଡେଲି ଧୋଇଦିଏ, କାରଣ ଗରମ ଜିନିଷ ନା, ତ ତାକୁ ମୁଁ ମୋତେ ଧୋଇକି ରଖିଲେ ହିଁ ଭଲ ଲାଗେ। ମୋ ରୋଷେଇ ଘର ମୋତେ କ୍ଲିନ୍ ମୋତେ ଭଲ ଲାଗେ। କ୍ଷୀରଟା ବସେଇନି, କ୍ଷୀରଟା ଟିକେ ବସେଇ। ମୋତେ ଆକ୍ଚୁଆଲି ଡକ୍ଟରଙ୍କ କହୁଥିଲି ଯେ ମୋତେ ନିଦ ମେଡ଼ିସିନ ଦରକାର, ବଟ୍ ଏତେ ନିଦ ଲାଗୁଛି ଆଜି, ମୁଁ ବୁଝି ବି ପାରୁନି କ'ଣ ପାଇଁ ନିଦ ଲାଗୁଛି। ଥଣ୍ଡାରୁ ନିଦ ଲାଗୁଛି କି ୱିକ୍ରୁ ନିଦ ଲାଗୁଛି କ'ଣ? ସିଏ ତ କାଶୁଛି, ଇଏ ତ କାଶୁଛନ୍ତି, ଆମେ ସମସ୍ତେ ଥରଥରିକା କାଶୁଛୁ। ଆଚ୍ଛା ହଉ, ମୋର ଲୋ ବ୍ୟାଟେରୀ ହେଇଗଲାଣି, ଟିକେ କଳା କଳା ଦେଖାଯାଉଛି। ମୁଁ ଟିକେ ଚାର୍ଜ ବସେଇଦିଏ ପୁଅ, କାରଣ 2ଟା ବେଳେ ଉଠିଲା। ସକାଳୁ ଆମେ ମା ପୁଅ ଶୋଇପଡ଼ିଥିଲୁ, 11ଟା ବେଳେ ଶୋଇଥିଲି। ମୁଁ ଉଠିଲି ଫେରେ 12, 12:30 ବେଳେ। ଆକ୍ଚୁଆଲି ସିଏ ଆସେ ନା 12ଟା ବେଳେ, ନିଦ ଭାଙ୍ଗିଗଲା। ବିସ୍କୁଟ୍ 2ଟା ଖାଇକି ମୁଁ ପୁଣି ଶୋଇପଡ଼ିଲି। ସିଏ ଉଠିଲା 2ଟା ବେଳେ, 2:30ରେ, କହିଲା ମାମା ଭୋକ ହେଉଛି। ଆକ୍ଚୁଆଲି ପେଜ ପିଇକି ଶୋଇଥିଲା, କିଛି ତ ଖାଇପାରୁନି। ସେଇଠୁ ତାକୁ ପୁଣି ଉଠିକି ଖୁଆଇଦେଲି, ମୁଁ ଖାଇଲି। ପୁଣି ତାକୁ କହିଲି ତୁ ଫୋନ୍ ଦେଖେ ପଛେ, ମୁଁ ଶୋଉଛି। ପୁଣି ସେ ତାର ଫୋନ୍ ଦେଖିଲା, ମୁଁ ଶୋଇପଡ଼ିଲି। ମୋ ମୁହଁଟା ଆଜି ଫୁଲା ଫୁଲା ଦେଖାହେଉଛି। ଆଉ ଆକ୍ଚୁଆଲି ନିଦ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ସିଏ ଯେଉଁ ରାତି ଗୋଟେ ଦିନରେ ଶୋଇପଡ଼େ ନା, ରାତି 1 2ଟା ଯାଏଁ ଚାହେଁ, ତ ତା ସାଙ୍ଗରେ ଆଉ ଇଏ ତ ଚାହିଁପାରିବେନି, ସେମିତି ଶୋଇନଥିବ ସିଏ। ତାକୁ ଝୁଲେଇ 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 ଗୋଟେ ବେଳକୁ ଶୋଇବ। ଆଉ କାଲି ରାତିରେ କ'ଣ ଚିକେନ୍ ଖାଇଦେଲା, ଭାତ ଖାଇଲାନି। ସେ ତାର ଗୋଡ଼ ପେନ୍ ହେଉଛି, ଗୋଡ଼ ପେନ୍ ହେଉଛି, ଏମିତି ହେଉଛି, ରାତି ସାରା କାଶୁଛି। ମୁଁ ତା ଗୋଡ଼ ଚିପୁଥାଏ, ଇଏ କରୁଥାଏ। ସେଇଥିପାଇଁ ଆଜି ବୋଧେ ୱିକ୍ ଲାଗୁଛି, ନିଦ ଲାଗୁଛି, ମୁଁ ଜାଣିପାରୁନି। ରାତି ସାରା ଶୋଇଦେଇନି ସେ। ତ ଯାଉଛି ଏବେ ଖାଇଦେବୁ, ଆମେ ଶୋଇବୁ। କାଲି ଫ୍ରେଶ୍ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ଶୁଭରାତ୍ରି, କାଲି ଦେଖା ହେବ, ବାଏ।